ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର, ଯାହାକି ଆଜି ଅବପାତର ରୂପ ନେଇଥିଲା, ଆଜି ମଧ୍ୟରାତ୍ର ସୁଦ୍ଧା ଗଭୀର ଅବପାତର ରୂପ ନେବ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା ମୋନ୍ଥା। 27 ତାରିଖ ସକାଳ ବେଳକୁ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ଦେଖାଦେଇଛି। ତେବେ 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ମୋନ୍ଥା। ଅର୍ଥାତ୍ ଇଏ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗକୁ ପ୍ରବେଶ କରିବା ବେଳକୁ ଭୀଷଣ ବାତ୍ୟାର ରୂପ ନେଇଥିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମୋନ୍ଥା। ସମୁଦ୍ର ଭିତରେ ବଳ ଗୋଟାଇ ଧୀରେ ଧୀରେ ଆଗେଇ ଚାଲିଛି। ଗୋପାଳପୁର ଠାରୁ 1040 କିଲୋମିଟର ଦୂରତାରେ ରହିଥିବା ବେଳେ ଘଣ୍ଟା ପ୍ରତି 10ରୁ 15 କିଲୋମିଟର ବେଗରେ ସ୍ଥଳପଥ ଆଡ଼କୁ ଅଗ୍ରସର ହେଉଛି ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ ସ୍ଥଳଭାଗ ଛୁଇଁବା ନେଇ ଆଶଙ୍କା କରାଯାଉଛି। ତେବେ ଆଇଏମଡି ପକ୍ଷରୁ ଯାହା ତାଜା ଅପଡେଟ୍ ସାମ୍ନାକୁ ଆସୁଛି, ଦକ୍ଷିଣ ଓ ଆଭ୍ୟନ୍ତର ଓଡ଼ିଶା ଦେଇ ଅତିକ୍ରମ କରିବାର ଆଶଙ୍କା ବର୍ତ୍ତମାନ ମଧ୍ୟ ଦେଖାଦେଇଛି। ଆସନ୍ତାକାଲି ବାତ୍ୟା ସୃଷ୍ଟି ହେବା ପରେ ଏହାର ଗତିପଥ କେଉଁଆଡ଼େ ରହିବ, ସେ ନେଇକି ଆଉ ଟିକେ ସ୍ପଷ୍ଟ ସୂଚନା ମିଳିପାରିବ। ଏପଟେ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ବଢ଼ିଛି। ଅର୍ଥାତ୍ ପୂର୍ବରୁ ଯାହାକୁ 60ରୁ 70 କିଲୋମିଟର ବେଗରେ ପବନ ବହିବାର ଯାହା ଆଶଙ୍କା କରାଯାଉଥିଲା, ତାହା ବର୍ତ୍ତମାନ 100ରୁ 110 କିଲୋମିଟରରେ ପହଞ୍ଚିଛି। ଅର୍ଥାତ୍ ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ବହିବ ପବନ। ଝଟକା ପବନ 120 ମଧ୍ୟ ଛୁଇଁପାରେ। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ଅଧିକ ବର୍ଷା ଆକଳନ କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଉଛନ୍ତି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଏ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବା ଆଶଙ୍କା କରାଯାଉଛି। ଅପରପକ୍ଷେ ଅନ୍ୟ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଯଥାକ୍ରମେ ଦିଆଯାଇଛି। ସେହିଭଳି ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେବ ବାତ୍ୟାର ସର୍ବାଧିକ ପ୍ରଭାବ ଏବଂ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପରେ ଓଡ଼ିଶା ବା ଆଭ୍ୟନ୍ତର ଓଡ଼ିଶା ମଧ୍ୟ ଦେଇ ଏହା ସମୁଦ୍ରକୁ ଚାଲି ଯାଇପାରେ, ଏଭଳି କିଛି ଆକଳନ କରୁଛି ଆଇଏମଡି। ତେବେ ଯଦି ଆଇଏମଡିର ଇଏ ତାଜା ଅପଡେଟ୍କୁ ଦେଖିବାକୁ ଯିବା, ଇଏ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବ 27 ତାରିଖ ସକାଳ ସୁଦ୍ଧା ଏବଂ 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଲ୍ୟାଣ୍ଡଫଲ୍ କରିବ। ଯାହାକି ପୂର୍ବରୁ 28ରୁ 29 ଭିତରେ କୁହାଯାଉଥିଲା, ସେଥିରେ ଆଉ ଟିକେ ସ୍ପଷ୍ଟତା, ଆଉ ଟିକେ ସ୍ଥିରତା ଆସିଛି ଏବଂ 28 ତାରିଖ ସନ୍ଧ୍ୟାରୁ ରାତି ଭିତର ହିଁ ରହିବ ଲ୍ୟାଣ୍ଡଫଲ୍ର ସମୟ, ଏକଥା ସ୍ପଷ୍ଟ ହେଉଛି। ଏବଂ ଇଏ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ଝଟକା ପବନ 120 ମଧ୍ୟ ଛୁଇଁପାରେ ବୋଲି ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ।